ମୋ ନାଁ ହେଉଛି ତଟିନୀ ବେହେରା। ମୋ ଶ୍ୱଶୁରଙ୍କ ନାଁ ଗୋବର୍ଦ୍ଧନ ବେହେରା, ଅଜାଶ୍ୱୁରଙ୍କ ନାଁ ସନାତନ ବେହେରା। ସନାତନ ବେହେରାଙ୍କ ନାଁରେ ରାଜା ଅମଳରୁ ବର୍ଦ୍ଧମାନ ପଟ୍ଟା ଥିଲା, ସେବେଠୁ କାର୍ଯ୍ୟକାରୀ ହେଉଥିଲା। ଅଜାଶ୍ୱୁରଙ୍କ ଅନ୍ତେ ସେଟା ଶ୍ୱଶୁର ନାଁରେ କେସ୍ ଚାଲିଲା। ଯଦି ଏଇ ଚାଲିଲା ସେଟା ଏବେ ବର୍ଦ୍ଧମାନ ପଟ୍ଟା ଚଳୁନି, ଏ ପଟ୍ଟା ହେବ ବୋଲି ଇଏ କରିବା ପାଇଁ ଆମ ସେଥିପାଇଁ ସେ କେସ୍ ଚଲାଯାଇଛି। ଯଦି କେସ୍ ଚଲାଯିବା ପରେ ତଥାପି ମଝିରେ ଆମକୁ ଏମାନେ କିଛି ଲୋକ ମିଶିକିରି ପଇସା ପତ୍ର ଦେଇ ତହସିଲ ଲୋକଙ୍କୁ ଇଏ କରିକିରି ଆଙ୍କୁ ଝାଟି ଜଙ୍ଗଲ କରିଦେଇଥିଲେ। ଏଇଟା ଅଛି 34 ଡିସିମିଲି 17 ଗୁଣ୍ଠ। କିଏ ସେ ଲୋକମାନେ ଆମେ କରି ଏମିତି କହିବାକୁ ଲୋକ ଏଇଠି ସମସ୍ତେ ଇଏ ପୋକ ମାଟି ବାଲି କୁକୁର ବିଲେଇ ସମସ୍ତେ ବି ଏଠି ଇଏ ଅଛନ୍ତି, ତା ଦେହରେ ଏକତା ଅଛନ୍ତି। ଆଉ ଇଏ ହେଲା ପରେ ଆମେ ସେଠୁ ତାପରେ ସେଠି ସେମାନେ ତାକୁ ଝାଟି ଜଙ୍ଗଲ କରିଦେଇଥିଲେ। ତାପରେ ଝାଟି ଜଙ୍ଗଲ ଇଏ କଲା ପରେ ବି ଆମେ ସେଟା ଯେହେତୁ ଆମର ପୂର୍ବତନ ପଟ୍ଟା ସବୁ ଅଛି, ତାର 30 ମସିହାର ପଟ୍ଟା ଅଛି, ଶାବକ ପଟ୍ଟା ଅଛି, ସବୁ ଅଛି ବୋଲି ସେ ରିପୋର୍ଟ ନେଇ ଆମେ ପୁଣି କେସ୍ ଚଲେଇଲୁ। ଯଦି କେସ୍ ଚଲେଇଲୁ, କମିଶନ କୋର୍ଟରେ କେସ୍ ବି ଅଛି, କୁଜଙ୍ଗ ସିଭିଲ କୋର୍ଟରେ ବି କେସ୍ ଅଛି, ଆଉ ଷ୍ଟେ ଅର୍ଡ଼ର ବି କରାହେଇଛି। ଆଉ ତଥାପି ଆଉ ତହସିଲଦାର ଏତେ ପ୍ରୁଫ୍ଡ ଥାଇ ମଧ୍ୟ ସେ ମୁଁ ବାରମ୍ବାର ବି ସେ ନୋଟିସ୍ ଦେଇଛନ୍ତି, ମୁଁ ବି ବାରମ୍ବାର ଯାଇ ସମୟ ମାଗିଛି। ସମୟ ମାଗିଲେ ଯେ ଜଲ୍ଦି ଜଲ୍ଦି ଉଠା। ମୁଁ ତ ସାର୍ ଅବିବାହିତ ଗରିବ ଲୋକ, ମୁଁ କଥାରେ କହନ୍ତି ଦୁନିଆରେ କାହାର ଆହା ବୋଲି କତି ସାହା ଅଛି କହିବାକୁ, ମୋର ଆହା ବୋଲି କେହି ସାହା ନାହିଁ କହିବାକୁ। ତେଣୁକରି ମୋ ନିଜ କର୍ତ୍ତବ୍ୟ ଅନୁସାରେ ମୁଁ ନିଜେ ସେଥିପାଇଁ ତ ସମୟ ଲାଗିବ ନା ନାହିଁ। କିନ୍ତୁ ମୋତେ ତହସିଲଦାର ସମୟ ଦେଲାନି। ଯଦି ନଦେଲା କହନା ମୁଁ ଯାଇ ଭାଙ୍ଗିବି। ଆଉ ମୋତେ ସକାଳୁ ଭିଡ଼ିଓ ପଠେଇଛନ୍ତି ତହସିଲଦାର, କହିଲେ ତାଙ୍କୁ ଏଠିକାର ଲୋକ କିଏ ଭିଡ଼ିଓ ପଠାଉଛନ୍ତି, ଆମେ କାମ କରୁଛୁ, ଲୋଡ଼ କରୁଛୁ, ଅଲୋଡ଼ କରୁଛୁ। ମୁଁ ବି ଆପଣ ତହସିଲଦାରଙ୍କ ମୋବାଇଲ ଏଇଟା ସମ୍ପୂର୍ଣ୍ଣ ଭାବେ ଦେଖିଛି, ତାଙ୍କ ପାଖରେ ଠିଆ ହେଇକିରି ବି ଦେଖିଛି, ସେ ବି ମୋତେ ଦେଖେଇଛନ୍ତି। ଆଉ ଏଠିକାର ଆଉ ଆପଣ ଯେଉଁମାନେ କହୁଛନ୍ତି ଯେ ଏଠିକାର କେଉଁ ଲୋକ, ସେମିତି କେଉଁ ଲୋକ ନାଁରେ ମୁଁ ଗ୍ୟାରେଣ୍ଟି ଦେଇ କହିପାରିବିନି, କିନ୍ତୁ ସବୁ ଲୋକ ଆଦେ ସମ୍ମତ ଅଛନ୍ତି।
ମୁଁ ତହସିଲଦାର କୁଜଙ୍ଗ ଭାବରେ ପ୍ରେଜେଣ୍ଟଲି କାମ କରୁଛି। ଆଜି ଆମର ଏଭିକ୍ସନ୍ ଡ୍ରାଇଭ୍ ଚାଲିଛି, ଯେମିତି ଆପଣ ଦେଖୁଥିବେ ଉଦୟବଟ ମୌଜାରେ 888 ଖାତା, ପ୍ଲଟ୍ ନମ୍ବର 1470, ଟୋଟାଲ୍ ଏରିଆ 30 ଡିସମିଲ୍ ଅଛି। କିସମାର ଝାଟି ଜଙ୍ଗଲ ଅଛି। ଜବରଦଖଲକାରୀ ଯିଏ ଅଛନ୍ତି ଗୋବର୍ଦ୍ଧନ ବେହେରା, ସିଏ ବିଗତ କିଛି ବର୍ଷ ହେଲା ଏଟାକୁ ଜବରଦଖଲ କରିକି ରଖିଥିଲେ। ଏଇଟା 2022-23 ମସିହାରୁ କେସ୍ଟି ଚାଲୁ ରହିଛି। ସେତେବେଳେ ଯେଉଁ ତହସିଲଦାର ଥିଲେ ଆଗରୁ, ଏଇଟାକୁ ତାରବାଡ଼ ବୁଲାଯାଇଥିଲା ଏବଂ ଅନଧିକାର ପ୍ରବେଶ ପାଇଁ ବୋର୍ଡ଼ ମଧ୍ୟ ଲଗାଯାଇଥିଲା। ହେଲେ ବି ଜବରଦଖଲକାରୀ ସେ ତାରବାଡ଼କୁ ନିଜେ ଉପାଡ଼ି ଦେଇଥିଲେ, ବୋର୍ଡ଼କୁ ଭାଙ୍ଗି ଦେଇଥିଲେ। ତାପରେ ଏଠି ଦେଖୁଥିବେ ଯେମିତି ଆପଣ କ୍ରାଫ୍ଟ ମେଟେରିଆଲ୍ ଆଉ କବାଡ଼ି ବ୍ୟବସାୟ ଏଠି ଚଲାଉଥିଲେ। ତାଙ୍କୁ ବାରମ୍ବାର ନୋଟିସ୍ ଦିଆଯାଇଥିଲା। ସେତେବେଳେ ସମୟରେ ତାଙ୍କ ନାଁରେ ଏଫଆଇଆର୍ ମଧ୍ୟ ଦିଆଯାଇଥିଲା। ବହୁତ ପ୍ରକାର ସେ କୋର୍ଟର ମଧ୍ୟ ଆଶ୍ରୟ ନେଇଥିଲେ। କୋର୍ଟ ମଧ୍ୟ ତାଙ୍କୁ କୌଣସି ରିହାତି ଦେଇନାହାନ୍ତି, ଯେହେତୁ ସେ ଜବରଦଖଲକାରୀ ଅଛନ୍ତି। ପରିଶେଷରେ ମୁଁ ଜଏନ୍ କଲା ପରେ ବିଗତ ବର୍ଷେ ଦେଢ଼ ବର୍ଷ ମଧ୍ୟରେ ତାଙ୍କୁ ବାରମ୍ବାର ନୋଟିସ୍ ଦେଇଛି। ପରିଶେଷରେ ମାର୍ଚ୍ଚ 31 ତାରିଖ ଦିନ ଆମର ଉଚ୍ଛେଦ କରାଯିବାର ଥିଲା। ସିଏ ତାଙ୍କ ଓକିଲଙ୍କ ତରଫରୁ ଆସିକି 5ରୁ 6 ଦିନର ସମୟ ମାଗିଥିଲେ, ସେଇଟା ମଧ୍ୟ ମୁଁ ଆଲାଉ କରିଥିଲି। ଆଜି 17 ଏପ୍ରିଲରେ ବାଧ୍ୟ ହୋଇକି ସିଏ ନିଜ ଆଡ଼ୁ ଖାଲି ନ କରିବାରୁ ଆମେ ବାଧ୍ୟ ହୋଇକି ସରକାରୀ ଜମିକୁ ପୂର୍ବବତ ଷ୍ଟେଟ୍ରେ ପହଞ୍ଚାଇବା ପାଇଁ ଆମେ ବାଧ୍ୟରେ ଉଚ୍ଛେଦ କରିବାକୁ ପଡ଼ୁଛି ଆଜି।
ଆମେ ଆର୍ଟ୍ସ ଟେମ୍ପୁଲ ସୁବର୍ଣ୍ଣପୁର ଟାଇକାଣ୍ଡୋରେ ଟ୍ରେନିଂ ନେଉଛୁଁ। ଆଜି କଲର୍ ବେଲ୍ଟ ଟେଷ୍ଟ ଥିଲା, ତ ଆଜି ଆଇଥିନୁ ପରଫର୍ମାନ୍ସ ଦେଖେଇବା ପାଇଁ। 28, 29, 30 କଟକରେ ଅଛି ମ୍ୟାଚ୍।